ମୋ ନାଁ ଜୋନାକୀ ଚାନ୍ଦ। ମୁଁ ଗ୍ରାମ ବାଉଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଛିଡ଼ା ହେଇଛି, ପ୍ରାର୍ଥିନୀ ହେଇଛି। ମୋର ଚିହ୍ନ ହେଉଛି ଖୋଲା ବହି। ଆଉ ମୁଁ କେବେ ଭାବି ପାରିନଥିଲି ଯେ ମୁଁ ଏଇ ମାନେ ସରପଞ୍ଚ ଭାବେ ଛିଡ଼ା ହେବି, କିନ୍ତୁ ମୁଁ ମାନେ ଆଶା କରିଥିଲି ଗରିବ ଲୋକଙ୍କୁ କେମିତି ସେବା କରିବି, ମୋର ସେଇଟା ମନୋବୃତ୍ତି ଥିଲା, କିନ୍ତୁ କେଉଁ ସୁଯୋଗ ପାଉନଥିଲି। କିନ୍ତୁ ଏଇଥର ମୁଁ ସରପଞ୍ଚ ଭାବେ ମୋତେ ଏଇସବୁ ମାନେ ଆମର ଗ୍ରାମର ସବୁ ମାନେ ଯେଉଁ ମହିଳାମାନେ ମୋତେ ଉତ୍ସାହ କଲେ ସେ ମାନେ ଛିଡ଼ା ପ୍ରାର୍ଥିନୀ ହେବା ପାଇଁ। ଆଉ ଛିଡ଼ା ହେଇ ଭାବୁଛି ଏଇଥର ସେମାନେ ଯଦି ମୁଁ ଜିତେ, ମୁଁ ତାଙ୍କ ପାଇଁ କିଛି କରିବି, ମାନେ କିଛି କାହିଁ, ମୋ ମାନେ ପ୍ରାଣପଣେ ଚେଷ୍ଟା କରିବି ତାଙ୍କର ଯିବା, ତାଙ୍କର ଯେଉଁ ଦୁଃଖ, ତାଙ୍କର ଯେଉଁ ଅସୁବିଧା, ରେସନ କାର୍ଡ଼ ପାଉନାହାନ୍ତି, ଘର ନାହିଁ, ଆଉ ଏସବୁ ଦେଖି କେତେ ରାସ୍ତା, ଘରକୁ ଯିବା ପାଇଁ ରାସ୍ତା ନାହିଁ, ଖାଲ, ଛାତ ନାହିଁ, ଜରିରେ ସବୁ ମାନେ ଜରି ପକାଇ ରହୁଛନ୍ତି। ସେଇସବୁ ଦେଖି ମୋ ନିଜ ଭିତରେ ଗୋଟେ ଦୁଃଖ ଚାଲିଆସୁଛି ଯେ ସେମାନେ କେତେ ଦୁଃଖରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି। ଆଉ ମାନେ ମୁଁ ସତ କହିବାକୁ ଗଲେ ମୋତେ ଯଦି ଜିତେ, ମୁଁ ଥରେ ଭଗବାନ ମୋତେ ସୁଯୋଗ ଦିଅନ୍ତି, ତାହେଲେ ନିଶ୍ଚୟ ସେମାନଙ୍କ ସେବାରେ ମୁଁ ମାନେ ସାହାଯ୍ୟ କରିବି ଆଉ ଇଏ କରିବି। ମୁଁ ସେଇ ଇଏରେ ମୁଁ ଛିଡ଼ା ହେଇଛି ସରପଞ୍ଚ ଭାବରେ।
ଆଜ୍ଞା, ମୋ ନାଁ ହେଉଛି ସ୍ୱରାଜ କୁମାର ଦେ। ମୁଁ ବାଉଦପୁର ପଞ୍ଚାୟତରେ ଆସେ। ଆଉ ମୋ ଘରଟା ପ୍ରକୃତରେ ବାଉଦପୁରଟା। ଆଉ ମୁଁ ଜଣେ ଅବସରପ୍ରାପ୍ତ ସାମରିକ କର୍ମଚାରୀ। ଆଉ ମୋର ବହୁତ ବୟସ ହେଇଗଲାଣି, ତଥାପି ମୋତେ ସମିତି ସଭ୍ୟ ବିଷୟରେ ଲୋକମାନେ ଆଶା କରୁଛନ୍ତି ଏବଂ ସେମାନେ ମୋତେ ବି ଠିଆ କରେଇଛନ୍ତି। ତାଙ୍କର ମନ ଇଚ୍ଛା ମୁଁ ପୂରଣ କରିବି ଯେତେ ଦୂର ପାରିବି, କାହିଁକିନା ମୁଁ ତ ମିଲିଟାରୀ ଲାଇଫ୍ ଲିଡ଼୍ କରିକି ଆସିଛି। ସେଠି ଯେଉଁ ଆମର ହେଉଛି ଗୋଟେ ଏକତା ଅଛି, ଡିସିପ୍ଲିନ୍ ଲାଇଫ୍ ଆମର, କିନ୍ତୁ ଏଠି ଆସି ଯେତେବେଳେ ଡିସିପ୍ଲିନ୍ ତ ନାହିଁ। ତଥାପି ମୁଁ ଚେଷ୍ଟା କରି ଏକଜୁଟ କରିକି ଯେମିତି ଏ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଯେଉଁଗୁଡ଼ା ହେଉଛି ତା ବିରୁଦ୍ଧରେ ଲଢ଼େଇ କରିବା ଏବଂ ନାରୀମାନଙ୍କ ଯେଉଁ ନିର୍ଯାତନା ହେଉଛି ନାରୀମାନଙ୍କ କଥା ବୁଝିବା, ଡୋର୍ ଟୁ ଡୋର୍ ମୁଁ କ୍ୟାମ୍ପେନ୍ କରି ବୁଝିବି ତାଙ୍କର କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି। ଆଉ ଯେତେ ଦୂର ପାରିବି ତାଙ୍କ ସାଙ୍ଗରେ ମିଶିକି ତାଙ୍କ ସହଯୋଗ କରିକି ତାଙ୍କର ସବୁ ଦୁଃଖ ମୁଁ ପୂରଣ କରିବାକୁ, ଦୁଃଖରୁ ନିବାରଣ କରିବା ପାଇଁ ଚେଷ୍ଟା କରିବି।